ପରମ୍ପରା ମୁତାବକ ଭଉଁରୀ ତିଥିରେ ଦୁଇ ଦୁଇଟି ନାହାକା ଚକ ସହିତ ନାହାକା ଅଖ ସଂଯୋଗ କରାଗଲା। ଏବେ ଟାର୍ଗେଟ 36ଟି ଚକ ସହିତ 18ଟି ଅଖ କିଭଳି ଭାବେ ସଂଯୋଗ କରାଯିବ। ଯେଉଁ ପରମ୍ପରା ରହି ଆସିଅଛି ଯେ ଶୀତଳ ଷଷ୍ଠୀ ପରଦିନ, ଯେହେତୁ ଶୀତଳ ଷଷ୍ଠୀରେ ପନ୍ତି ଭୋଗ ଆଦି କାର୍ଯ୍ୟ ରହିଥାଏ, ପଞ୍ଚୁପାଣ୍ଡବ ପନ୍ତି ରହିଥାଏ, କିନ୍ତୁ ଏବେ ଧୀରେ ଧୀରେ ଦେଖିବାକୁ ମିଳୁଛି ଯେ କିଭଳି ଭାବେ କାର୍ଯ୍ୟ ତ୍ୱରାନ୍ୱିତ ଭାବେ କରାଯାଉଛି ଏବଂ ତା ପୂର୍ବରୁ ମଧ୍ୟ ଅନେକ କାର୍ଯ୍ୟ କରିଦିଆଯାଉଛି। ଆପଣ ଦେଖିପାରୁଥିବେ ଯେଉଁ 36 ଗୋଟି ଚକ ନିର୍ମାଣର ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ପନ୍ଧାରୀ ପିନ୍ଧଉଛନ୍ତି ମହାରଣା ସେବକ, ବିଶ୍ୱକର୍ମା ମହାରଣା ସେବକ। ଏ ପନ୍ଧାରୀ ପୁରା ଯେଉଁ ଭିତର ତୁମ୍ଭର ଭିତର ଭାଗକୁ ସୁରକ୍ଷା ଦେଇଥାଏ। କାରଣ ଆମେ ପୂର୍ବରୁ କହୁଥିଲୁ ପ୍ରାୟ 30ଟି ଚକ ନିର୍ମାଣ ଶେଷ ହୋଇଯାଇଛି, ଆଉ ଏବେ ମାତ୍ର ଯେମିତି କହିପାରିବା 14ଟି ତାଳଧ୍ୱଜ ରଥର ଚକର 11ଟି ଚକ ପ୍ରାୟ ଶେଷ ହୋଇଗଲାଣି, ଆଉ ମାତ୍ର 3ଟି ଚକ ବୋଧହୁଏ ରହିଛି ଶେଷ ହେବା ପାଇଁ କାର୍ଯ୍ୟ। ଆମ ସହିତ ବାଳକୃଷ୍ଣ ମହାରଣା ଅଛନ୍ତି, କ'ଣ କହିବା, କ'ଣ କ'ଣ କାର୍ଯ୍ୟ ଭଉଁରୀ ପରେ ଚାଲିଛି?
ଜୟ ଜଗନ୍ନାଥ। ଆମର ପ୍ରାୟତଃ ଚକ କାମ ଗୁଡ଼ିକ ସବୁ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଲେଣି। ଚକ ଗୁଡ଼ିକ ଆମର ସମ୍ପୂର୍ଣ୍ଣ ଭାବରେ 8ଟି ଚକ ଭଉଁରୀ ସୁଦ୍ଧା ସମ୍ପୂର୍ଣ୍ଣ ନିର୍ମାଣ ସରିଥିଲା। ଗଲା କାଲି ଆମର ଯୋଡ଼ିଏ ଚକ ପ୍ରସ୍ତୁତି ପାଇଁ ତିଆରି ହେଉଥିଲା, ଆଜି ବର୍ତ୍ତମାନ ସେଇ ଚକ ଯୋଡ଼ିକ ସମ୍ପୂର୍ଣ୍ଣ ସରିବ। ଆଉ ବାକି 3ଟି ଚକ ରହିଲା ବଳଭଦ୍ର ରଥର, ମାତ୍ର 3ଟି ଚକ ରହିଲା। 14 ଚକରୁ 11ଟି ଚକ କହିବାକୁ ଗଲେ ପୁରା କମ୍ପ୍ଲିଟ୍ ଆମେ କରିସାରିଲୁଣୁ। ୟା ପରେ ନାହକ ଅଖକୁ ଛାଡ଼ିଲେ ପଡ଼ିନାହକ, ବଡ଼ ଉଛୁଳା, ସାନ ଉଛୁଳା ଅଖ ମଧ୍ୟ ଆସିକିରି ରଥ ଚାଳିରେ ପଡ଼ିଲାଣି ବହୁତ ଦ୍ୱାରା ତାକୁ ମଧ୍ୟ ଅଖ କାର୍ଯ୍ୟ ମଧ୍ୟ ଟିକେ କରାଯିବ। ୟା ଭିତରେ ଆମର ପ୍ରଥମ ଭୂମି ଯେଉଁ ଚାରି ନାହକ ଭାବରେ ପ୍ରଥମ ଭୂମି ଯେଉଁ ରୁହେ, ପ୍ରଥମ ଭୂମିର ଚଉତା କାଠ, ଚାରୋଟି ଚଉତା କାଠ, ଚଉତା କାଠ ମଧ୍ୟ ହଣା ସରିଲାଣି। ୟା ଭିତରେ ଆମର ଜୋଖା ମଧ୍ୟ 16 ଗୋଟି ଜୋଖା କମ୍ପ୍ଲିଟ୍ ସରିଲାଣି। ଜଳଯନ୍ତ୍ର, କୁଡ଼ୁକା, ଗୁଜ ଏସବୁ ସମ୍ପୂର୍ଣ୍ଣ ଭାବରେ ନିର୍ମାଣ ସରିଲାଣି। ଚାର ଆମର ଯେଉଁ ସିଂହାସନ ପରିଚୟ ଯେଉଁଟା ଖୋଦି ହେବା କାର୍ଯ୍ୟ, ତାକୁ ମଧ୍ୟ ବହୁତ ଯଥାଶୀଘ୍ର ସାରିକି ଆମେ ରୂପକାର ସବୁ ଦେଇଛୁ।
ଚୋଖା କାର୍ଯ୍ୟ ଶେଷ ହୋଇଗଲାଣି ଏବଂ କୁଡ଼ୁକା କାର୍ଯ୍ୟ ମଧ୍ୟ ଶେଷ ହୋଇଗଲାଣି। ମାନେ କହିବାକୁ ଗଲେ ରଥ ନିର୍ମାଣ ବେଶ ଦ୍ରୁତ ଗତିରେ ଚାଲିଛି। ଆପଣ ଦେଖିପାରୁଥିବେ କିଭଳି ଭାବେ ପନ୍ଧାରୀ ମାପ ହେଉଛି। ଯେଉଁ 3ଟି ଚକ ରହିଛି ସେଥିରେ ପନ୍ଧାରୀ ମାପ ହେଉଛି, ବଳା ମାପ ହେଉଛି। କାରଣ ପନ୍ଧାରୀର କାର୍ଯ୍ୟ ହେଉଛି ତୁମ୍ଭର ଭିତର ଭାଗକୁ ସୁରକ୍ଷା ଦେବ, ଯେଉଁ ବାଟେ ଅଖଟି ସଂଯୋଗ କରାଯାଇଥାଏ, ଏବଂ ବଳାଟି ହେଉଛି ପୁରା ତୁମ୍ଭର ବାହାର ପାର୍ଶ୍ୱକୁ ସୁରକ୍ଷା ଦେବ। ଗୋଟେ ପଟେ ପହି କାର୍ଯ୍ୟ ଦେଖିପାରୁଥିବେ, ପହି କାର୍ଯ୍ୟ କିଭଳି ଭାବେ ଅନ୍ତ କରାଯାଉଛି। ଏବଂ କ'ଣ କହିବା, ଆମ ସହିତ ଅଛନ୍ତି ସୁବୁଧି ଅଛନ୍ତି, ଲୋକ ରଘୁନାଥ ସୁବୁଧି, କ'ଣ କହିବା କିଭଳି ଭାବେ କାର୍ଯ୍ୟ ଚାଲିଛି?
ଜୟ ଜଗନ୍ନାଥ। ଆମର 11ଟା ଚକ କମ୍ପ୍ଲିଟ୍ ହେଇଗଲାଣି ବଳଭଦ୍ର ରଥର। ଆଉ 3ଟା ଚକରୁ 2 ଚକର ପଇ ନାହିଁ, ଆଉ ଗୋଟେ ଚକର ପଇ ସୂତା ମରା ହେଲା, ଗୋଟେ ଚକର ଅର ନାହିଁ, ଲାଗି ହେବ ଅର ହେଲେ କମ୍ପ୍ଲିଟ୍ ହେଇଯିବ। ତାପରେ ଆମର ଦଣ୍ଡା ସେପଟେ ଦଣ୍ଡା ବୁହା ଚାଲିଛି, ଅଖ ବୁହା ଚାଲିଛି, ଅଖ କାମ ହେବ, ଦଣ୍ଡା କାମ ହେବ, ଆଉ ବଡ଼ ଗହଳ ମଧ୍ୟ ହଣା ଚାଲିଛି।
ନିଶ୍ଚିତ, ମାନେ ଆମେ କହିବାକୁ ଚାହିଁବା, ମୋ କ୍ୟାମେରା ପର୍ସନ ଗୋପାଳ ଯେଉଁ ଦୃଶ୍ୟ ଦେଖାଉଛନ୍ତି, ଏଇ ଯେଉଁ ଦୃଶ୍ୟଟି ଯେଉଁ ଚାଲିଛି ଆପଣଙ୍କର ସେଇ କାର୍ଯ୍ୟଟି କ'ଣ ଚାଲିଛି?
ଏଟା ମଠା କାଠ ହଣା ଚାଲିଛି ବର୍ତ୍ତମାନ।
ମଠା ମଠା କାଠ।
ମଠା କାଠ, ଚଉତା କାଠ।
ଏଇଟା କ'ଣ ଚଉତାଟା କୋଉଥିରେ ଲାଗିଥାଏ?
ଏଇଟା ଯେଉଁ ଛକାଟ ଉଠେ ସେଇ ଛକାଟ କାମ।
ମାନେ ଛକାଟ ଉଠିବ, ଚାରି ନାହାକା ଉଠିବା ପରେ ଛକାଟ ଉଠିବ ନା ଛକାଟା ଆଗ ଉଠିବ ଚାରି ନାହାକା ତାପରେ?
ନାଇଁ, ଚାରିନାଗା ଉପରେ ଛକାଟ ରହିବ।
ଚାରି ନାହାକା କାର୍ଯ୍ୟ ଶେଷ ହେଇଗଲାଣି?
ଚାରିନାଗା ଆସିନି ଆଜ୍ଞା, ଆସିନି, ଆସିବ ୟା ଭିତରେ।
ହଁ, ଚାରି ନାହାକାଟା କୋଉ କାଠରେ କରାଯାଇଥାଏ?
ଚାରିନାଗା ଧଉରା କାଠ, ଧଉରା କାଠରେ ହେବ।
ଧଉରା କାଠ। ଓହୋ, ଏଇ ଯୋଉଟା ହଉଛି ଏଇଟା କେଉଁ କାଠରେ କରାଯାଉଛି?
ଏଇଟା ଆମର ସେ ଧଉରା ଅଛି ଆଉ ଚଉତା କାଠ, ଯାହାକି ମଠା କାଠ କହୁଛନ୍ତି ଆମର।
ଚଉତା ଏଇଟା ନା? ହଁ,
ଆଉ ଏଇଟା ଆମର ଧଉରା କାଠ, ଅସନ କାଠରେ ହେଉଛି। ଆଉ
ମାନେ ଛକାଟ ଉଠିବ, ଚାରି ନାହାକା ଉଠିବ, ଦେବସ୍ନାନ ପୂର୍ଣ୍ଣିମା ପୂର୍ବରୁ ଉଠିବ ନା ନାଇଁ ତାପରେ ଉଠିବ?
ନାଇଁ, ଦେବସ୍ନାନ ପୂର୍ଣ୍ଣିମା ପୂର୍ବରୁ ଉଠେଇବା ପାଇଁ ଚେଷ୍ଟା କରୁଛନ୍ତି। ଆମର 2 ଦିନିଆ କାମ ହେଉଛି ତ, ସେଥିପାଇଁ ଆଗରୁ ଉଠେଇବା ପାଇଁ ଚେଷ୍ଟା ଚାଲିଛି।
ନିଶ୍ଚିତ, ଯେଉଁ ପରମ୍ପରା ଅନୁସାରେ ବହୁତ ବର୍ଷ ଦେବସ୍ନାନ ପୂର୍ଣ୍ଣିମା ଦିନ ହିଁ ଚାରି ନାହାକା ଉଠୁଥିଲା, ଏବେ କିଛିଟା ପରିବର୍ତ୍ତନ ଦେଖିବାକୁ ମିଳୁଛି। ଯେହେତୁ ଡବଲ ମଜୁରୀରେ କାର୍ଯ୍ୟ କରାଯାଉଛି, ତେଣୁ ଏ କାର୍ଯ୍ୟ ବେଶ ତ୍ୱରାନ୍ୱିତ ଭାବେ କରାଯାଉଛି। ଚାରି ନାହାକା ମଧ୍ୟ ବହୁତ ପୂର୍ବରୁ ଉଠିବାର ବ୍ୟବସ୍ଥା କରାଯାଉଛି। ଏବଂ ଆମେ ଏବେ କିଛି ସମୟ ଦେଖେଇବା ଯେ କିଭଳି ଭାବେ ରୂପକାର ସେବକମାନେ କାର୍ଯ୍ୟ କରୁଛନ୍ତି।
କେବଳ ମହାରଣା ସେବକ ନୁହଁ, ଗୋଟେ ପଟେ ମହାରଣା ସେବକମାନେ ଚଉତା, କୁଡ଼ୁକା, ଜଳଯନ୍ତ୍ର ଏସବୁ କାର୍ଯ୍ୟ କରିବା ସହିତ ଏପଟେ ରୂପକାର ସେବକମାନେ ମଧ୍ୟ ରଥ ସୌନ୍ଦର୍ଯ୍ୟକରଣ କାର୍ଯ୍ୟରେ ବେଶ ଲିପ୍ତ ରହିଛନ୍ତି। ଆମେ କିଛି କିଛି ରୂପକାର ସେବକମାନଙ୍କର ପ୍ରତିକ୍ରିୟା ନେବା ଯେ ତାଙ୍କ କାର୍ଯ୍ୟ କିଭଳି ଭାବେ ସେ ତୁଲାଉଛନ୍ତି ଏବଂ ଭଗବାନ ମହାପ୍ରଭୁଙ୍କର ଆଶୀର୍ବାଦ। କ'ଣ କହିବା, ଆପଣ ତ ଯୁବ ରୂପକାର, କ'ଣ ସବୁ କାର୍ଯ୍ୟ କରୁଛନ୍ତି ବେଶ ନିମଗ୍ନର ସହିତ?
ବର୍ତ୍ତମାନ ଚାଲିଛି କଣଭୁଜ କାମ, ୟା ପରେ ଚାଲିବ ପଟାଭୁଜ କାମ, ତାପରେ ସିଂହାସନ, ଅନ୍ୟାନ୍ୟ କାମ ବହୁତ ବାକି ଅଛି। ସେସବୁ କାମ କାର୍ଯ୍ୟ ଚାଲିବ।
କେତେ 16ଟି କଣଗୁଜରୁ ନନ୍ଦିଘୋଷ ରଥର କେତୋଟି କଣଗୁଜ ଶେଷ ହେଲାଣି? ଦେବୀ ସୁଭଦ୍ରାଙ୍କ 12ଟିରୁ କେତୋଟି ଏବଂ ତାଳଧ୍ୱଜ ରଥର 16ଟିରୁ କେତୋଟି?
ତାଳଧ୍ୱଜ ରଥ 16ଟି, ଜଗନ୍ନାଥ ରଥ ହେଲା 16ଟି।
କେତୋଟି ଲେଖେ ଶେଷ ହେଲାଣି?
ତାଳଧ୍ୱଜର ଆମର 5ଟା ଲେଖେ ପଡ଼ିଛି। ତାଙ୍କର ଜଗନ୍ନାଥ ବାଡ଼କର କେତେଟା 5ଟା 6ଟା ଲେଖେ ପଡ଼ିଥିବ। ସୁଭଦ୍ରାଙ୍କର କ'ଣ ପଡ଼ିଛି ମୁଁ କହିପାରିବିନି।
ଏସବୁ ସିଂହ ବିରାଳ କରୁଛନ୍ତି, କେତେ ମନ ଭିତରେ ଭକ୍ତି, କେତେ ଭାବ, କେତେ ବିଶ୍ୱାସ?
ଭଗବାନଙ୍କୁ ଡାକିକି ସମର୍ପଣ କରିକି କାମ କରିବା କଥା। ପ୍ରଭୁଙ୍କୁ ଡାକିଲେ ହିଁ ଭଲ ଟିକେ କାମ ହେବ। ଏଇ ହେଉଛି ମନର।
ଆପଣ ତ ଯୁବକ, ଆପଣ ବହୁତ କାମ ଶିଖିଗଲେଣି। ଏବେ ଦେଖୁଛନ୍ତି କୁନି କୁନି ପିଲାମାନେ ମଧ୍ୟ ଲାଗି ପଡ଼ିଛନ୍ତି, ଆପଣଙ୍କ ଭାଇମାନେ।
ଆମର ପୁତୁରା ଗୁରା ଆସ୍ତେ ଆସ୍ତେ ଭଲ କାମ କରିବେ ଆଗକୁ। କାମ ଶିଖିବାକୁ ବର୍ତ୍ତମାନ ଆସୁଛନ୍ତି।
ଆପଣମାନଙ୍କୁ ମଧ୍ୟ ଏମିତି ଶିକ୍ଷା ଯାଇଥିଲା?
ଆଜ୍ଞା, ଆମ ବାପା ଆମକୁ ଶିକ୍ଷା ଦିଅନ୍ତି, ଏମିତି କର ସେମିତି କର। ଶିକ୍ଷା ଆମେ ଶିଖୁଛୁ ବାପାଙ୍କଠୁ।
ନିଶ୍ଚିତ। ମୋ କ୍ୟାମେରା ପର୍ସନ ଗୋପାଳ ଦେଖାଉଛନ୍ତି କେମିତି କୁନି କୁନି ରୂପକାର ସେବକମାନେ ମଧ୍ୟ ସିଂହ ବିରାଳ ଆଦି କାର୍ଯ୍ୟରେ ପୁରା ବେଶ ନିମଗ୍ନର ସହିତ ଲାଗି ପଡ଼ିଛନ୍ତି। ଆମ ସହିତ ପଞ୍ଚାନନ ମହାପାତ୍ର ଅଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, କ'ଣ ସବୁ ସିଂହ ବିରାଳ କେତେ ନିଖୁଣ ଭାବେ ନିର୍ମାଣ କରାଯାଉଛି?
ଜୟ ଜଗନ୍ନାଥ। ମହାପ୍ରଭୁଙ୍କ ଦ୍ୱାରା ଠିକ୍ ଚାଲିଛି କାମ। ଯେହେତୁ ଆମର ସମସ୍ତେ ରୂପକାର ମାନେ ବର୍ତ୍ତମାନ କାମରେ ପୁରା ନିଜରେ ଅଛନ୍ତି, ଛୋଟରୁ ବଡ଼ ଯାଏଁକେ ସମସ୍ତେ ଚାହୁଁଛନ୍ତି କେମିତି ଜଲ୍ଦି ଜଲ୍ଦି ମହାପ୍ରଭୁଙ୍କ କାମ, ମାହାଣାଙ୍କ ସହିତ ଆମେ କେମିତି ତାଙ୍କ ସହିତ ଏକଜୁଟ ହେଇକି କାମ କରି ମହାପ୍ରଭୁଙ୍କର ଯେଉଁ ଯାହା ଯାହା ଆମେ ଯେଉଁ ମୂର୍ତ୍ତି ଆମେ କରୁଛୁ, ତାଙ୍କର ଟାଇମ୍ ଅନୁସାରେ ଆମେ କାମ ସାରିବାକୁ ଚେଷ୍ଟା କରୁଛୁ। ଯେହେତୁ ଆମର ଚାଲିଛି ଏନେ ବର୍ତ୍ତମାନ କଣଗୁଜ କାମ ଚାଲିଛି। କଣଗୁଜରେ ଆମର ସବୁ ସିଂହ ବିରଳ ସମସ୍ତଙ୍କର ଚାଲିଛି। ଯାହା ଭାଇ ମୋର କହିଲା 5 6ଟା କାମ ମଧ୍ୟ ପଡ଼ିଛି କାମ ଏଇନା, ସେ କାମ ଅନୁସାରେ ପ୍ରାୟ ସମସ୍ତଙ୍କ ସରିବା ପାଖାପାଖି 5 6ଟା ସରିବା ହେଇଗଲାଣି।
5ଟି ଲେଖେ କଣଗୁଜ ପ୍ରାୟ ଶେଷ ହେଇସାରିଲାଣି। ତେଣୁ ଆମେ କହିପାରିବା ଯେଉଁ ନିର୍ମାଣ କାର୍ଯ୍ୟ ଯେଉଁ ସମତୁଲ ଭାବେ ଚାଲିଛି। ସମତୁଲର ଅର୍ଥ ହେଉଛି ମହାରଣା ସେବକମାନେ ଯେଉଁ କାର୍ଯ୍ୟ ଯେଉଁ ଅନୁସାରେ କରୁଛନ୍ତି, ସେଇ ଅନୁସାରେ କମାର ସେବକମାନେ ମଧ୍ୟ କଣ୍ଟା ଯୋଗେଇ ଦେଉଛନ୍ତି ଏବଂ ସେପଟେ ଯେଉଁ ଅର କଣ୍ଟା ଯୋଗେଇବା ପରେ ଏଠି ପନ୍ଧାରୀ ବଳା ମଧ୍ୟ ଯୋଗେଇ ଦେଇଛନ୍ତି ଏବଂ ଏପଟେ ରୂପକାର ସେବକମାନେ ମଧ୍ୟ କଣଗୁଜ କାର୍ଯ୍ୟ ଆଦି ଶେଷ କଲେଣି। ତେଣୁ ଆମେ ନିଶ୍ଚିତ କହିବା ଯେ କାର୍ଯ୍ୟ ଯେଉଁ ତ୍ୱରାନ୍ୱିତ ଅନୁସାରେ ଯେଉଁ କାର୍ଯ୍ୟ କରିବା କଥା ସେ କାର୍ଯ୍ୟ କରାଯାଉଛି। ଶେଷରେ ଗୋଟିଏ ଚିତ୍ର ଦେଖେଇବି, ଦେଖନ୍ତୁ ପହିକୁ କେମିତି ମାପ କରାଯାଉଛି ଏବଂ ପହିକି ରଖାଯିବା ପରେ ଅର ଯେଉଁ ଅଗ୍ରଭାଗ ଯେଉଁଟା ରହିଛି ତାକୁ ପୁରାପୁରି କାଟି ଦିଆଯିବ ଏବଂ ପହିକୁ ପିନ୍ଧେଇ ଦିଆଯିବ। ପୁରା ସାଇକେଲର ଯେମିତି ରିମ୍ ରହିଛି ସେମିତି ପହିକି ପିନ୍ଧେଇ ଦିଆଯିବ। ତେଣୁ ଆମେ କହିପାରିବା ଗୋଟେ ଚଳଚଞ୍ଚଳ ରଥକଳା ଆଧ୍ୟାତ୍ମିକ ଏବଂ ଭକ୍ତିମୟ ପରିବେଶରେ ସମସ୍ତ ବିଶ୍ୱକର୍ମା ମହାରଣା, ଭୋଇ ସେବକ ଏବଂ ରୂପକାର ସେବକ, କମାର ସେବକମାନେ ବେଶ ନିମଗ୍ନରେ ରଥ ନିର୍ମାଣ କାର୍ଯ୍ୟରେ ଲାଗିଛନ୍ତି।